ମହାମାରୀ କରୋନା ସଂକ୍ରମଣ ଯୋଗୁଁ ଓଡ଼ିଶାର ଜନସାଧାରଣ ସହିତ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ବିଭିନ୍ନ ଦେବାଦେବୀ ଲକଡାଉନ ଅବସ୍ଥାରେ ରହିଥିବା ବେଳେ ଏବେ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀମାନ ମଧ୍ୟ ବନ୍ଦ ରହିଛି। ତନ୍ମଧ୍ୟରୁ ନୟାଗଡ଼ ଜିଲ୍ଲା ରଣପୁରର ମା ମଣିନାଗେଶ୍ୱରୀ ପୀଠ ହେଉଛି ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ରଣପୁରର ନିକଟସ୍ଥ ପର୍ବତର ପାଦଦେଶରେ ଏହି ପୀଠ ରହିଥିବା ବେଳେ ଜଙ୍ଗଲ ପାହାଡ଼ର ସବୁଜ ବର୍ଣ୍ଣାଳୀ ଓ ମନ୍ଦିରର କାରୁକାର୍ଯ୍ୟ ବେଶ୍ ମନୋରମ। ପୁରାତନ ଯୁଗରୁ ଏହି ମନ୍ଦିର ରହିଥିବା ବେଳେ ଓଡ଼ିଶା ସରକାର ଏହି ମନ୍ଦିରକୁ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ରୂପେ ଚିହ୍ନଟ କରି ମନ୍ଦିରର କାରୁକାର୍ଯ୍ୟ ଓ ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ପ୍ରତ୍ୟେକ ଦିନ ମା ମଣିନାଗେଶ୍ୱରୀ ପୀଠକୁ ଶହ ଶହ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ସହ ବିଭିନ୍ନ ରାଜ୍ୟରୁ ପର୍ଯ୍ୟଟକ ଆସି ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି। ଲୋକଙ୍କ ବିଶ୍ୱାସ ଅଛି ଯେ ଏଠାରେ ଥିବା କୁଣ୍ଡରେ ଭକ୍ତମାନେ ଗାଧୋଇବା ଦ୍ୱାରା ସେମାନଙ୍କର ମନୋବାଞ୍ଛା ପୂରଣ ହୋଇଥାଏ। କିନ୍ତୁ ବିଡ଼ମ୍ବନାର ବିଷୟ, ବର୍ତ୍ତମାନ କରୋନା ସଂକ୍ରମଣ ପାଇଁ ଲକଡାଉନ ପରିସ୍ଥିତି ଉପୁଜିଥିବାରୁ ମା ମଣିନାଗେଶ୍ୱରୀ ପୀଠ ଖାଁ ଖାଁ ଲାଗୁଛି। ଏହି ମଣିନାଗେଶ୍ୱରୀ ପୀଠର ପ୍ରମୁଖ ଦ୍ୱାରରେ ଆଜି ପର୍ଯ୍ୟନ୍ତ ତାଲା ଝୁଲୁଥିବା ବେଳେ କେବଳ ପୂଜକମାନେ ପୂର୍ବ ଭଳି ରୀତିନୀତିରେ ପୂଜାର୍ଚ୍ଚନା କରୁଥିବା ଜଣାପଡ଼ିଛି। ତେବେ ଏଠାରେ ଥିବା ଦୋକାନୀ ଆଉ ପୂଜକମାନେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ପୂର୍ବରୁ ଏଠାରେ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଆସୁଥିବାରୁ ଆମେମାନେ ଭଲ ଦୁଇ ପଇସା ରୋଜଗାର କରୁଥିଲୁ, କିନ୍ତୁ ବର୍ତ୍ତମାନ ଆମ ପାଖରେ ଖାଇବା ସହ ଘର ଚଳାଇବା ପାଇଁ ମଧ୍ୟ ଅର୍ଥ ନାହିଁ। ଆମକୁ ସରକାର କିଛି ସହାୟତା କରନ୍ତୁ ବୋଲି ସେମାନେ ଦାବି କରିଛନ୍ତି।
ଜୟ ମା ମଣିନାଗ। ମୁଁ ମଣିନାଗ ରଣପୁର ମଣିନାଗ ମନ୍ଦିରର ପୂଜକ ଲଳିତ କୁମାର ରଥ। ଏଠି ପାହାଡ଼ ଉପରେ ଯେଉଁ ଶବର ଥିଲେ ବିଶ୍ୱବସୁ, ସେଠି ନୀଳମାଧବଙ୍କର ଚକାଶିଳା ରଖି ପାହାଡ଼ ଉପରେ ମାଆଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ। 1300 ଖ୍ରୀଷ୍ଟାବ୍ଦରେ ରଣପୁରର ଉଦ୍ଧବ ନରେନ୍ଦ୍ର ରାଜା ସେ ମାଆଙ୍କର ଉପରେ ମୂର୍ତ୍ତି ମନ୍ଦିର ତିଆରି କରିକି ମାଆଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ। କିନ୍ତୁ ସବୁଦିନ ଯାଇକି ପୂଜାରୀ ପୂଜା କରିବା ଭାରି କଷ୍ଟକର ହୁଏ ଏବଂ ଠାକୁରାଣୀ ସେ ପୂଜାରେ ଅସନ୍ତୁଷ୍ଟ ହେବା ଯୋଗୁଁ ସେ ରଣପୁର ରାଜାଙ୍କୁ ସ୍ୱପ୍ନ ହେଲା, ଏଠୁ ଗୋଟେ ସୁନାର ଗରାଟେ ଗଡ଼ିଆ ହେବ, ଗରାଟା ଯେଉଁ ଜାଗାରେ ରହିବ ମୋର ସେଠି ପ୍ରତିମୂର୍ତ୍ତି ରଖିକି ପୂଜା କରିବ। ତେଣୁ 1500 ଖ୍ରୀଷ୍ଟାବ୍ଦରେ ଏଠି ରାଜା ରଣପୁର 99 ରାଜା ଗିରିଧାରୀ ନରେନ୍ଦ୍ର ଏଇଠି ମାଆଙ୍କର ମୂର୍ତ୍ତି ସ୍ଥାପନା କରି ମନ୍ଦିର ଫନ୍ଦିର ତିଆରି କରି ଏଇଠି ପୂଜାପୂଜି ଚାଲିଛି। ଆଉ ସେଇ ପାହାଡ଼ ଉପରକୁ ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣମୀ ଏମିତି ସବୁ ଦିନମାନଙ୍କରେ ପୂଜାରୀମାନେ ଯାଇକି ପୂଜା କରିକି ଆସନ୍ତି। ମାଆଙ୍କର ସବୁଠୁ ବଡ଼ ପର୍ବ ହେଲା ଆଶ୍ୱିନ ମାସରେ ଷୋଳ ପୂଜା। ସେଥିରେ ଚଣ୍ଡୀପାଠରେ ଆହୁଟି, ସୂର୍ଯ୍ୟ ପୂଜା, ସବୁ ବିଭିନ୍ନ ପ୍ରକାର ପୂଜା ହେଇକି ବିଭିନ୍ନ ପ୍ରକାର ଭୋଗ ଫୋଗ ହେଇକି ବହୁତ ଇଏରେ ପୂଜାପୂଜି ଚାଲେ। ପ୍ରତ୍ୟହ ବି ହୋମ ଫୋମ ଚାଲେ। ତାପରେ ଚୈତ୍ର ମାସରେ ହେଉଛି ନବରାତ୍ରି ପୂଜା। ସେ ପୂଜାଟା ହେଉଛି 9 ଦିନ। ସେମିତି ବି ସେଠି ଚଣ୍ଡୀପାଠ, ପୂଜା ଅର୍ଚ୍ଚନା, ହୋମ ଫୋମ ସବୁ ଚାଲେ। ଆଉ ଗୋଟେ ଦିନ ଶ୍ୟାମାକାଳୀ ପୂଜା ହୁଏ। ଆଉ ପ୍ରତ୍ୟେକ ଦିନ ତ ସଂକ୍ରାନ୍ତିରେ ସବୁବେଳେ ଗହଳି। ଏଠି ତ ବହୁତ ବିଭାଘର ହୁଏ, ବହୁତ ଆଡ଼ୁ ବି ଭକ୍ତମାନେ ମାଆଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ବିଭିନ୍ନ ପ୍ରକାର ଭକ୍ତମାନଙ୍କର ମା ବି କାହିଁକି ଏବେ ଯେଉଁ ଶକ୍ତିପୀଠ ବହୁତ ପ୍ରକାର ଭକ୍ତମାନଙ୍କର ନାଇକି ଏଠି ମନୋବାଞ୍ଛା ପୂରଣ ହୁଏ। ମାଆଙ୍କର ଏ ପୀଠ ବର୍ତ୍ତମାନ 5 ବର୍ଷ ହେଲା ନାଇକି ପର୍ଯ୍ୟଟନର ମାନ୍ୟତା ପାଇଛି। କୋଭିଡ଼-19ରେ ଆମେ ବର୍ତ୍ତମାନ ଭାରି ଅସୁବିଧାରେ ଚଳୁଛୁ, କାହିଁକି ନା ପ୍ରତ୍ୟହ ଏଠିକି 500 ହଜାର ବହୁତ ଦୂର ଦେଶରୁ ଭକ୍ତମାନେ ଆସୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ କରୋନା ମହାମାରୀ ହେବା ଫଳରେ ଲକଡାଉନ୍, ସଟଡାଉନ୍ ସବୁଆଡ଼େ ଲୋକ ବି ନିଜେ କେମିତି ରକ୍ଷା ପାଇବା ପାଇଁ, ବଞ୍ଚିବା ପାଇଁ ବର୍ତ୍ତମାନ ମନ୍ଦିରକୁ ଗୋଟେ ହେଲେ ଭକ୍ତ କେହି ଆସୁନାହାନ୍ତି। ଆମେ ଦୁଆର ଦେଇ ଦେଉଛୁ, ସକାଳୁ ଆସିଲେ ଭିତରେ ପୂଜା ଅର୍ଚ୍ଚନା କରୁଛୁ, ଟଙ୍କାଟେ ରୋଜଗାର ନାହିଁ, ଘରକୁ ଯାଉଛୁ। ଯଦି ସରକାର ଆମକୁ ନେଇକି ସାହାଯ୍ୟ କିଛି କରନ୍ତେ, କିଛି ବ୍ରାହ୍ମଣ ବଞ୍ଚିଯାଆନ୍ତେ। ତ ସରକାରଙ୍କର ଯଦି ସହାୟତା ହୁଅନ୍ତା, ଆମେ ଆମ ପରିବାର ଚଳେଇ ପାରନ୍ତୁ। କିଛି ଯଦି ଆମକୁ ସାହାଯ୍ୟ ସହାୟତା ସରକାର ଦିଅନ୍ତେ, ତାହେଲେ ଆମେ ଏଇ ଯେଉଁ କରୋନା ମହାମାରୀରେ କିଛି ପଇସା ପାଉନୁ, କିନ୍ତୁ ପ୍ରତ୍ୟେକ ଦିନ ଯେମିତି ମନ୍ଦିର ଆସିକି ପୂଜା କରିବା, କାହିଁକିନା ଆମର ଆଉ ଜୀବିକା କିଛି ନାହିଁ। ମନ୍ଦିରରୁ ଯାହା ନେବୁ ଆମେ ସେଥିରେ ଆମ ପରିବାର ପୋଷିବୁ।
ନୟାଗଡ଼ ଜିଲ୍ଲା ରଣପୁରରୁ ଚିରଞ୍ଜୀବୀ ଦାସଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।